ହ୍ୟାଲୋ ଫ୍ରେଣ୍ଡସ୍, ମୋର ନାମ ମନୋଜ ଅର୍ ଇଂଲିଶ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ 12ଟି ମାସକୁ ଉଭୟ ଓଡ଼ିଆ ଓ ଇଂରାଜୀରେ ଶିଖିବା। ତ ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା।
ଓରି ଇଂଲିଶ କ୍ଲାସ୍।
ଇଂଲିଶ ମାସ ଜାନୁଆରୀ, ଓଡ଼ିଆ ମାସ ପୌଷ ଓ ମାଘ। ଇଂଲିଶ ମାସ ଫେବୃଆରୀ, ଓଡ଼ିଆ ମାସ ମାଘ ଓ ଫାଲ୍ଗୁନ। ଇଂଲିଶ ମାସ ମାର୍ଚ୍ଚ, ଓଡ଼ିଆ ମାସ ଫାଲ୍ଗୁନ ଓ ଚୈତ୍ର। ଇଂଲିଶ ମାସ ଏପ୍ରିଲ, ଓଡ଼ିଆ ମାସ ଚୈତ୍ର ଓ ବୈଶାଖ। ଇଂଲିଶ ମାସ ମେ, ଓଡ଼ିଆ ମାସ ବୈଶାଖ ଓ ଜ୍ୟେଷ୍ଠ। ଇଂଲିଶ ମାସ ଜୁନ, ଓଡ଼ିଆ ମାସ ଜ୍ୟେଷ୍ଠ ଓ ଆଷାଢ଼। ଇଂଲିଶ ମାସ ଜୁଲାଇ, ଓଡ଼ିଆ ମାସ ଆଷାଢ଼ ଓ ଶ୍ରାବଣ। ଇଂଲିଶ ମାସ ଅଗଷ୍ଟ, ଓଡ଼ିଆ ମାସ ଶ୍ରାବଣ ଓ ଭାଦ୍ରବ। ଇଂଲିଶ ମାସ ସେପ୍ଟେମ୍ବର, ଓଡ଼ିଆ ମାସ ଭାଦ୍ରବ ଓ ଆଶ୍ୱିନ। ଇଂଲିଶ ମାସ ଅକ୍ଟୋବର, ଓଡ଼ିଆ ମାସ ଆଶ୍ୱିନ ଓ କାର୍ତ୍ତିକ। ଇଂଲିଶ ମାସ ନଭେମ୍ବର, ଓଡ଼ିଆ ମାସ କାର୍ତ୍ତିକ ଓ ମାର୍ଗଶିର। ଇଂଲିଶ ମାସ ଡିସେମ୍ବର, ଓଡ଼ିଆ ମାସ ମାର୍ଗଶିର ଓ ପୌଷ। ଭିଡ଼ିଓ ଭଲ ଲାଗିଥିଲେ ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।